ଆଉ କିଛି କଥା ଯାହାକୁ ନେଇକି ମଧ୍ୟ ମୋହନ ମାଝୀଙ୍କର ସରକାର ସମାଲୋଚନାର ବା ଟାର୍ଗେଟ ହୋଇଛନ୍ତି ବିରୋଧୀଙ୍କ ଦ୍ୱାରା ଯେ ଚିଟଫଣ୍ଡ ଟଙ୍କା କେବେ ମିଳିବ। ଚିଟଫଣ୍ଡ ଟଙ୍କାକୁ ନେଇକି ମଧ୍ୟ ଦଳ ପକ୍ଷରୁ ଘୋଷଣା କରାଯାଇଥିଲା, ଲୋକଙ୍କୁ ପ୍ରତିଶ୍ରୁତି ବା ଭରସା ଦିଆଯାଇଥିଲା, କିନ୍ତୁ ଚିଟଫଣ୍ଡ ଜମାକାରୀ ଟଙ୍କା ଫେରିବା ନେଇ ଏବେ ବି ସନ୍ଦିହାନ ଅଛନ୍ତି ଯେ ପ୍ରକୃତରେ ଟଙ୍କା ଫେରି ପାଇବେ କି ନାହିଁ। ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ଏଯାଏ କୌଣସି ସେମିତି ଠୋସ୍ ପଦକ୍ଷେପ ସରକାର ନେଇନାହାନ୍ତି ଯେ କ୍ଷତିଗ୍ରସ୍ତ କେମିତି ତାଙ୍କ ଟଙ୍କା ଫେରି ପାଇବେ, ସେଥିପାଇଁ ଏପର୍ଯ୍ୟନ୍ତ ବି କିଛି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏ ଦିଗରେ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯିବ, କେମିତି କ୍ଷତିଗ୍ରସ୍ତମାନେ ତାଙ୍କ ଟଙ୍କା ଫେରି ପାଇବେ ସେଥିପାଇଁ ଯୋଜନା ବା କାର୍ଯ୍ୟକାରୀ କରାଯିବ। ଚିଟଫଣ୍ଡ ଜମାକାରୀଙ୍କୁ ଚିହ୍ନଟ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ସରକାରଙ୍କ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି ଠୋସ୍ କାର୍ଯ୍ୟକାରୀ କାମ ହାତକୁ ନିଆଯାଇ ନାହିଁ, ତେଣୁକରି ସମସ୍ତେ ଆଶା ଆଶଙ୍କାରେ ସନ୍ଦିହାନ ଅଛନ୍ତି ଯେ କେବେ ମିଳିବ ଚିଟଫଣ୍ଡ ଟଙ୍କା। ଆକୁ ନେଇକି ମଧ୍ୟ ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏ ଅନେକ ସଫଳତାର ଫର୍ଦ୍ଦ ଭିତରେ ଆମେ ଯେଉଁ ସବୁ ଘଟଣାକ୍ରମ ଗୁଡ଼ିକ ଭାରତୀୟ ଜନତା ପାର୍ଟିକୁ କାଠଗଣାକୁ ଟାଣିଛି ବା ସମାଲୋଚନାର ଶିକାର ହେବାକୁ ପଡ଼ିଛି ନୂଆ ସରକାରକୁ, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବଡ଼ ଠାକୁର ପହଣ୍ଡି ବେଳେ ପଡ଼ିଯିବା ଘଟଣା ହେଉ, ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ନ ମିଳିବା ଘଟଣା ହେଉ ଏବଂ ଚିଟଫଣ୍ଡ ଟଙ୍କା କେବେ ମିଳିବ, ଯେ କାରଣ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ବେଳେ ଦିଆଯାଇଥିଲା ଚିଟଫଣ୍ଡ ଜମାକାରୀକୁ ଚିହ୍ନଟ କରିବା ବଡ଼ ଚ୍ୟାଲେଞ୍ଜ ରହିବ। ଏହା ବାଦ ନିର୍ବାଚନ ସମୟରେ ବିଜେପି ନେତା ଦେଇଥିବା ପ୍ରତିଶ୍ରୁତି ଏବଂ 100 ଦିନ ମଧ୍ୟରେ ରାଜ୍ୟରେ ଘଟିଥିବା ବିଭିନ୍ନ ଘଟଣାବଳୀକୁ ନେଇ ବାରମ୍ବାର ସରକାରଙ୍କୁ ହରଡ଼ଘଣାରେ ପକାଉଛନ୍ତି ବିରୋଧୀ, ଯେଉଁଥିରେ ଅନେକ ଗୁଡ଼ିଏ ଘଟଣା ମଧ୍ୟ ରହିଛି, ଯାହାର ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରଖୁଛୁ।